ଥରେ ଗୋଟେ ମା ଚଢ଼େଇ ରାଜମିସ୍ତ୍ରୀର କାମ କରି ତା ଘର ଚଳାଉଥିଲା। ପରିବାର କହିଲେ ସେ ଆଉ ତାର ଏକ ଛୋଟ ଛୁଆ। ବହୁଦିନ ଆଗରୁ ତା ସ୍ୱାମୀର ଦେହାନ୍ତ ପରେ ସେ ଏମିତି ଛୋଟମୋଟ କାମ କରି ଖାଇବା ଯୋଗାଡ଼ କରୁଥିଲା। ଦିନେ ସେ ପ୍ରବଳ ଖରାରେ କାମ କରୁଥିଲା। ହଠାତ୍ ତାର ମୁଣ୍ଡ ବୁଲେଇବା ଯୋଗୁଁ ସେ ତଳେ ପଡ଼ିଗଲା। ଚଢ଼େଇର ଦୁଇ ଡେଣା ଅଚଳ ହେଇଗଲା। ସେ ଆଉ କାମ କରିପାରିଲାନି। ମା ଚଢ଼େଇଟି ଅନେକ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ଏବେ ମୁଁ ମୋ ଛୋଟ ଝିଅକୁ ନେଇ କେମିତି ବଞ୍ଚିବି? ମା, ତୁମେ ଏଥିପାଇଁ ଚିନ୍ତା କରନି। ଡାକ୍ତର କହିଛନ୍ତି ଆରାମ କଲେ ତୁମ ଦେହ ଠିକ୍ ହେଇଯିବ। ଘର କଥା ଜମା ବି ଭାବନି। ମୁଁ କାମ କରି ଘର ଚଳେଇ ନେବି। ନାଇଁ ରେ ମା, ତୁ ଏବେ ବହୁତ ଛୋଟ, ଏତେ ଭାରି କାମ ତୁ କରିପାରିବୁନି। ଦରକାର ହେଲେ ମୁଁ ଉପାସରେ ରହିଯିବି ପଛେ ତତେ କାମକୁ ପଠେଇ ପାରିବିନି। ମା, ତୁମେ ଯଦି ଚାହୁଁନ ମୁଁ ବାହାରେ କାମ କରିବିନି, ତେବେ ଠିକ୍ ଅଛି, ମୁଁ ବାହାରକୁ କାମ କରିବା ପାଇଁ ଯିବିନି। ମୁଁ ଜଙ୍ଗଲ ଭିତରକୁ ଯାଇ ଫଳମୂଳ ସଂଗ୍ରହ କରି ସେସବୁ ବିକ୍ରି କରିବି, ଆଉ ଯାହା ବି ପାଇବି ସେଥିରେ ଆମ ଖାଇବା ଆଣିବି।
ସେଦିନ ପରଠାରୁ ଛୋଟ ଚଢ଼େଇ ଛୁଆ ଜଙ୍ଗଲରେ ବୁଲି ବୁଲି ଫଳ ସଂଗ୍ରହ କଲା, ଆଉ ସେସବୁ ବିକ୍ରି କରି ସେ ଘରକୁ ଖାଇବା ଆଣୁଥିଲା।
ଜଙ୍ଗଲର ଏ ପାଖରେ ତ ଆଉ ବେଶୀ ଫଳ ଗଛ ନାହିଁ। ଆଜି ମୁଁ ଜଙ୍ଗଲର ଆରପଟକୁ ଯାଇ ଦେଖେ, ସେଠି ତ ଅନେକ ଫଳ ଗଛ ଅଛି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଜଙ୍ଗଲର ଆରପଟକୁ ଯିବା ପାଇଁ ବାହାରିଲା। ରାସ୍ତାରେ ତାର କାଉ ସାଙ୍ଗରେ ଦେଖା ହେଲା।
କିରେ ଚଢ଼େଇ, ତୁ ଏପଟକୁ କାହିଁକି ଯାଉଛୁ?
କାଉ ଅଙ୍କଲ, ମୁଁ କିଛି ଫଳ ଆଣିବା ପାଇଁ ସେ ଦିଗକୁ ଯାଉଥିଲି।
ତୁ ଏ ଗଛମାନଙ୍କରୁ ଗୋଟେ ବି ଫଳ ନେଇପାରିବୁନି। ଏ ଦିଗରେ ଥିବା ସବୁ ଗଛ ମୋ ଜେଜେବାପା ଲଗେଇଛନ୍ତି। ଏ ସବୁ ଗଛ ମୋର। ଯା, ଆଉ କୋଉ ଜାଗାରେ ଯାଇ ଫଳ ଖୋଜିବୁ।
ଏମିତି କୁହନ୍ତୁନି କାଉ ଅଙ୍କଲ, ମୋତେ ଅଳ୍ପ କିଛି ଫଳ ଦେଇଥାନ୍ତୁ। ମୋ ପାଖରେ ଆଜି ବେଶୀ ଫଳ ନାହିଁ। ମୁଁ ବଜାରରେ କ'ଣ ବିକ୍ରି କରିବି?
ତୁ କ'ଣ ମୋ କଥା ବୁଝିପାରୁନୁ? ମୁଁ ତତେ ଥରେ ମନା କଲି ନା, ଏ ସବୁ ଗଛ ମୋର। ତୁ ଏଠୁ ଗୋଟେ ବି ଫଳ ନେଇପାରିବୁନି। ଆଉ ବେଶୀ କଥା ନ କହି ଏଠୁ ଚାଲିଯା।
ମନ ଦୁଃଖରେ ଚଢ଼େଇ ଛୁଆ ସେଠାରୁ ଚାଲି ଆସିଲା। ଏକ ଜାଗାରେ ଫଳ ଖୋଜୁ ଖୋଜୁ ସେ ଛୋଟ ଏକ କାଦୁଅ ଖାଲରେ ପଡ଼ିଗଲା। ଚଢ଼େଇ ଛୁଆର ପୁରା ଦେହରେ କାଦୁଅ ଲାଗିଗଲା।
ଆରେ, ଏ କ'ଣ ହେଲା? ମୋ ଦେହରେ ତ କାଦୁଅ ଲାଗିଗଲା, ମୋ ଫଳରେ ବି କାଦୁଅ ଲାଗିଯାଇଛି। ଆଗରେ ଯାଇ ଖୋଜି ଦେଖେ ପାଣି ଅଛି କି ନାହିଁ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ପାଣି ଖୋଜିଲା। କିଛି ଦୂର ଗଲା ପରେ ସେ ଗୋଟେ ନଦୀ ଦେଖିଲା। ସେ ନଦୀର ପାଣି ଅନେକ ପରିଷ୍କାର ଥିଲା। ଚଢ଼େଇ ଛୁଆ ଆଗରୁ କେବେ ବି ସେ ନଦୀ ଦେଖିନଥିଲା।
ଏ ନଦୀ ଏଠାକୁ କେମିତି ଆସିଲା? ଆଗରୁ ତ ଏଠି ନଦୀ ନଥିଲା। ସେ ଯାହା ବି ହଉ, ମତେ ଏବେ ପାଣି ମିଳିଗଲା। ଯାଏ, ଆଗ ଧୋଇ ହେଇଯାଏ, ତାପରେ ମୋ ଫଳ ବି ଧୋଇଦେବି।
ଚଢ଼େଇ ଛୁଆ ନଦୀ ପାଣିରେ ଗାଧେଇଲା। ତାପରେ ସେ ତା ଫଳ ବି ନଦୀ ପାଣିରେ ବୁଡ଼େଇଲା। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ଚଢ଼େଇ ଛୁଆର ସବୁ ଫଳ ସୁନା ପାଲଟିଗଲା।
ଆରେ, ମୁଁ ଏ କ'ଣ ଦେଖୁଛି? ମୋର ସବୁ ଫଳ ସୁନା ହେଇଯାଇଛି। ହେଲେ ଏଇଟା କେମିତି ସମ୍ଭବ? ତା ମାନେ କ'ଣ ଏ ନଦୀ ସୁନାର ନଦୀ?
ସେ ଏମିତି କହୁଥିବା ସମୟରେ ସୁନାର ନଦୀ ଭିତରୁ ଏକ ପରୀ ବାହାରି ଆସିଲା। ହଁ ଛୋଟ ଚଢ଼େଇ ଛୁଆ, ଏ ନଦୀ ଗୋଟେ ସୁନାର ନଦୀ। ତୁ ଏ ନଦୀରେ ଯାହା ବି ଧୋଇବୁ ସବୁ ସୁନାର ପାଲଟିଯିବ।
ତୁମେ କିଏ? କ'ଣ ମୁଁ ଏ ନଦୀରେ ଯାହା ବି ଧୋଇବି ସବୁ ସୁନାର ହେଇଯିବ?
ମୁଁ ହେଉଛି ଏ ନଦୀର ପରୀ। କେବଳ ଫୁଲ ଫଳ ଏ ନଦୀରେ ଧୋଇଲେ ତାହା ସୁନାର ହେଇଯିବ। ତୋର ଯେତେବେଳେ ବି ସୁନା ଦରକାର ହେବ, ତୁ ଏଠାକୁ ଆସିବୁ। ହେଲେ ହଁ, ତୁ କେବେ ବି ଲୋଭ କରି ଲୁହା କିମ୍ବା ପଥରକୁ ସୁନା କରିବାକୁ ଚେଷ୍ଟା କରିବୁନି। ସେମିତି ହେଲେ ସେସବୁ ଜୀବନ୍ତ ହେଇଯିବେ ଆଉ ତୋର କ୍ଷତି କରିବେ। ଏମିତି କହି ନଦୀର ପରୀ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସବୁ ସୁନାଫଳ ଧରି ଘରକୁ ଫେରିଲା। ସେ ତାର ମାଆକୁ ସୁନାଫଳ ଦେଖେଇଲା ଆଉ ତାକୁ ସବୁ ଘଟଣା କହିଲା। ତାର ମା ଏସବୁ ଜାଣି ଖୁବ୍ ଖୁସି ହେଇଗଲା।
ଯାହା ହେଉ ମା, ଏବେ ଆମର ସବୁ ଦୁଃଖ ଦୂର ହେଇଯିବ। ସମସ୍ତେ ଠିକ୍ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତାପରେ ଚଢ଼େଇ ଛୁଆ ସେ ସୁନା ବିକ୍ରି କରି ଅନେକ ଟଙ୍କା ପାଇଲା। ସେ ଟଙ୍କାରେ ସେମାନେ ଭଲ ଭଲ ଖାଇବା କିଣି ଖାଇଲେ। ଚଢ଼େଇ ଛୁଆ ତା ମାଆକୁ ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଲା। ଆଉ କିଛି ଟଙ୍କା ଦରକାର ହେବାରୁ ସେ ପୁଣି ଥରେ କିଛି ଫଳ ନେଇ ସେ ନଦୀକୁ ଗଲା। ସେପଟେ ଦିନେ ଏକ ବଡ଼ ଚିଲ କାଉକୁ ଧରିବା ପାଇଁ ତା ପଛରେ ଗୋଡ଼ଉଥିଲା।
କାଉ ଭୟରେ ଜୋର ଜୋରରେ ଉଡ଼ୁଥିଲା। ହଠାତ୍ ସେ ଏକ ଗଛରେ ପିଟି ହେଇ ସେଇ କାଦୁଅ ଖାଲରେ ପଡ଼ିଗଲା। ଚିଲ କାଉକୁ ଦେଖି ନପାରି ସେଠାରୁ ଚାଲିଗଲା।
ଯାହା ହଉ, ସେ ଚିଲ ପାଖରୁ ମୁଁ ରକ୍ଷା ପାଇଗଲି। ମୋ ପୁରା ଦେହରେ ତ କାଦୁଅ ଲାଗିଯାଇଛି। ଯାଏ, ପାଣି ଖୋଜି ଧୋଇ ହେଇଯାଏ।
ଏମିତି କହି କାଉ ପାଣି ଖୋଜିଲା। କିଛି ଦୂର ଗଲା ପରେ ସେ ଗୋଟେ ନଦୀ ଦେଖିଲା। ନଦୀ ପାଖରେ ଚଢ଼େଇ ଛୁଆ ଛିଡ଼ା ହେଇଥିଲା।
ଆରେ, ଏ ଚଢ଼େଇ ଛୁଆ ନଦୀ ପାଖରେ ଛିଡ଼ା ହେଇ କ'ଣ କରୁଛି?
କାଉ ଧ୍ୟାନର ସହ ଚଢ଼େଇ ଛୁଆକୁ ଦେଖୁଥିଲା। ଚଢ଼େଇ ଛୁଆ ତା ଫଳ ନଦୀରେ ଧୋଇଲା। ତାର ସବୁ ଫଳ ସୁନା ପାଲଟିଗଲା।
ଏ କ'ଣ? ଚଢ଼େଇ ଛୁଆ ନଦୀରେ ଫଳ ଧୋଇଲା ପରେ ତା ଫଳ ସବୁ ସୁନା ପାଲଟିଗଲା। ଇଏ କି ପ୍ରକାର ଯାଦୁ? ମୁଁ ଚଢ଼େଇ ଛୁଆ ପାଖକୁ ଯାଏ। ଆରେ ଚଢ଼େଇ ଛୁଆ, ତୁ ଏ ସୁନା ଫଳ ସବୁ କୋଉଠୁ ପାଇଲୁ? ଏଇ ନଦୀରୁ ନା? ମୁଁ ସବୁ ଦେଖିଛି।
ହଁ କାଉ ଅଙ୍କଲ, ଏ ନଦୀରେ ଯାହା ବି ଧୋଇବ ତାହା ସୁନା ହେଇଯିବ। ଆପଣ ଗୋଟେ ସୁନା ଫଳ ନିଅନ୍ତୁ।
ତୋ ସୁନା ଫଳ ତୁ ରଖ। ସୁନା ନଦୀ ଯେତେବେଳେ ପାଖରେ ଅଛି, ମୁଁ ତୋଠୁ ଗୋଟେ ସୁନା ଫଳ କାହିଁକି ନେବି? ତୁ ଏବେ ଘରକୁ ଯା।
ହେଲେ କାଉ ଅଙ୍କଲ, ଏ ନଦୀର କିଛି ସର୍ତ୍ତ ଅଛି, ତା ଆଗ ଜାଣି ନିଅନ୍ତୁ।
ତୁ ଏଯାଏଁ ଏଠି ଛିଡ଼ା ହେଇ ଭାଷଣ ମାରୁଛୁ? ଯା କହିଲି ପରା ତତେ। କ'ଣ କରିବି ନ କରିବି ସେ କଥା ମୁଁ ବୁଝିବି।
ଏମିତି ରାଗି କାଉ ଚଢ଼େଇ ଛୁଆକୁ ସେଠାରୁ ପଠେଇଦେଲା। ତାପରେ କାଉ ଜଙ୍ଗଲ ଭିତରକୁ ଯାଇ ଫଳ ଖୋଜିଲା। ସେ କିଛି ଫଳ ଝୁଡ଼ିରେ ଏକାଠି କଲା ଆଉ ତାକୁ ନଦୀରେ ନେଇ ଧୋଇଲା। ତାର ସବୁ ଫଳ ସୁନା ପାଲଟିଗଲା।
ବା ବାଃ, ସତରେ ତ ମୋର ସବୁ ଫଳ ସୁନା ହେଇଗଲା। ଏବେ ମୁଁ ପ୍ରତିଦିନ ଆସି ଏ ନଦୀରୁ ସୁନା ନେଇଯିବି ଆଉ ଖୁବ୍ ଧନୀ ହେଇଯିବି।
କାଉ ତା ସୁନା ଫଳ ଧରି ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ବଡ଼ ପଥର ଦେଖିଲା।
ଏ ଫଳ ସବୁ ବହୁତ ହାଲକା ସୁନା। ମୁଁ ଯଦି ଏ ପଥର ନଦୀରେ ପକେଇବି, ବହୁତ ବଡ଼ ଆଉ ଭାରି ସୁନା ପାଇପାରିବି। ଭାରି ସୁନା ବିକିଲେ ଅନେକ ଟଙ୍କା ପାଇବି।
ତାପରେ କାଉ ସୁନା ଫଳକୁ ରଖି ପଥରକୁ ଧରି ନଦୀକୁ ଗଲା ଆଉ ନଦୀରେ ସେ ପଥର ପକେଇଲା। ପଥରଟି ନଦୀ ଭିତରେ ବୁଡ଼ିଗଲା। ନଦୀ ଭିତରୁ ପରୀ ବାହାରି ଆସିଲା।
ଏ କ'ଣ? ମୋ ସୁନାର ପଥର କୁଆଡ଼େ ଗଲା? ଆଉ ତୁ କିଏ?
ଲୋଭୀ, ତୁ ସତରେ ବହୁତ ଲୋଭୀ। ତୁ ତାହେଲେ ମୋ ଉପରକୁ ପଥର ଫିଙ୍ଗିଥିଲୁ। ତୋ ଲୋଭର ଶାସ୍ତି ଆଜି ତୁ ପାଇବୁ। ପରୀର କଥା ସରୁ ସରୁ ନଦୀ ଭିତରୁ ଏକ ଜୀବନ୍ତ ପଥର ବାହାରି ଆସିଲା ଆଉ ସେ ପଥର କାଉର ମୁଣ୍ଡରେ ବାଜିଲା। କାଉ ନଦୀ ଭିତରେ ପଡ଼ିଗଲା। ସେ ଆଉ ନଦୀ ଭିତରୁ ବାହାରି ପାରିଲାନି। ଏମିତି କାଉ ତା ଲୋଭର ଶାସ୍ତି ପାଇଲା। ସେପଟେ ଚଢ଼େଇର ମା ସୁସ୍ଥ ହେଇଗଲା। ସେମାନେ ସୁନାଫଳ ବିକ୍ରି କରି ଆରାମରେ ଚଳିଲେ। ଦୂର ଏକ ଜଙ୍ଗଲରେ ଗୋଟେ ବାପା ଚଢ଼େଇ ତାର ଛୋଟ ଝିଅ ଟିକି ସାଙ୍ଗରେ ରହୁଥିଲା। ବାପା ଚଢ଼େଇଟି ସେ ଜଙ୍ଗଲର ଜମିଦାର ଥିଲା। ଜମିଦାର ହେବାରୁ ତା ପାଖରେ ଟଙ୍କା ପଇସାର କିଛି ଅଭାବ ନଥିଲା। ଛୁଆ ଚଢ଼େଇଟି ଜଙ୍ଗଲର ସ୍କୁଲରେ ପାଠ ପଢ଼ୁଥିଲା। ଗୋଟେ ଦିନ,
ଆରେ ମା, ତୁ ରେଡ଼ି ହେଲୁ କି ନାହିଁ? ତୋ ସ୍କୁଲ ସମୟ ହେଇଗଲାଣି। ଶୀଘ୍ର ଆସ ମା, ମୁଁ ତତେ ତୋ ସ୍କୁଲରେ ଛାଡ଼ିଦେବି।
ବାପା, ଦେଖ, ମୋ ଟିଫିନରେ ଆଜି ବି କେକ୍ ଆଉ ବିସ୍କୁଟ। ସବୁଦିନ ମୁଁ ଏସବୁ ନେଇ ସ୍କୁଲକୁ ଯାଉଛି। ମୋ ସାଙ୍ଗମାନେ କେତେ ବଢ଼ିଆ ବଢ଼ିଆ ଖାଇବା ନେଇ ସ୍କୁଲ ଯାଆନ୍ତି। ସେମାନଙ୍କ ମା ତାଙ୍କ ପାଇଁ କେତେ ଭଲ ଖାଇବା ରୋଷେଇ କରନ୍ତି। ମୋର ତ ମା ନାହିଁ, ମୋ ପାଇଁ କିଏ ରୋଷେଇ କରିବ? ମୋତେ ଏସବୁ ଖାଇବା ଆଉ ଭଲ ଲାଗୁନି।
ଓ, ଏମିତି କଥା। ତୁ ଚିନ୍ତା କରନି ରେ ମା, ମୁଁ ଆଜି ହିଁ ଗୋଟେ ରୋଷେଇଆ ରଖିବି। ସେ ତୋ ପାଇଁ ତୋ ମନପସନ୍ଦର ଖାଇବା ରାନ୍ଧିଦେବ।
ନା ନା ନା, ମୋର ରୋଷେଇଆ ନୁହଁ, ମୋତେ ମା ଦରକାର। ମୁଁ ଜନ୍ମ ହେବା ପରେ ହିଁ ମୋ ମାର ମୃତ୍ୟୁ ହେଇଗଲା। ମୁଁ ମୋ ମାକୁ ଦେଖିନି, ମାର ସ୍ନେହ ମମତା କ'ଣ ଜାଣିନି। ମୋତେ ଗୋଟେ ମା ଆଣିଦିଅ ନା ବାପା।
ଠିକ୍ ଅଛି ମୋ ମା, ତୁ ଆଉ ମନ ଦୁଃଖ କରନି। ମୁଁ ଶୀଘ୍ର ହିଁ ତୋ ପାଇଁ ଗୋଟେ ମା ଆଣିଦେବି।
ଏମିତି କହି ଜମିଦାର ଚଢ଼େଇ ସେଠାରୁ ଚାଲିଗଲା। ସେ ତାର ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଦ୍ୱିତୀୟ ବିବାହ କରିନଥିଲା। ହେଲେ ଆଜିର ଘଟଣା ପରେ ନିଜ ଝିଅ କଥା ଭାବି ସନ୍ଧ୍ୟାରେ ହିଁ ସେ ସୁଇଟି ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଫେରିଲା।
ଆରେ ମା ଟିକି, କୁଆଡ଼େ ଗଲୁ? ଆସ ମା, ବାହାରକୁ ଆସେ। ଦେଖ, ମୁଁ ତୋ ପାଇଁ କାହାକୁ ଆଣିଛି।
ବାପା, ଇଏ କିଏ? ତୁମେ କାହାକୁ ଆଣିଛ?
ଆରେ ମା, ତୁ ମତେ ମା ଆଣିବା ପାଇଁ କହୁଥିଲୁ ନା? ଆଜିଠୁ ଇଏ ତୋର ନୂଆ ମା।
ଏମିତି କହି ବାପା ଚଢ଼େଇ ଘର ଭିତରକୁ ଚାଲିଗଲା। ଚଢ଼େଇ ଛୁଆ ଖୁସିରେ ତା ନୂଆ ମା ପାଖକୁ ଗଲା।
ଏ ଝିଅ, ଛାଡ଼ ଛାଡ଼ ମୋତେ। ବାହାଘର ପାଇଁ ମୁଁ ଏତେ ସୁନ୍ଦର ସଜ ହେଇଥିଲି, ଆଉ ତୁ ଏସବୁ ନଷ୍ଟ କରିଦେଲୁ। ଏମିତି କାହିଁକି କହୁଛ ମା? ମୁଁ ଆଜିଠୁ ତମ ଝିଅ ନା। ଚାଲ ମା, ମୁଁ ତମକୁ ତମ ରୁମକୁ ନେଇଯିବି। ଚୁପ୍ କର, ମୋର କ'ଣ ଗୋଡ଼ ନାହିଁ ଯେ ତୁ ମତେ ଘର ଭିତରକୁ ନେବୁ? ଛାଡ଼ ମୋ ରାସ୍ତା। ଆସିଲା ପରଠୁ ମା ମା କହି ମୋ ମୁଣ୍ଡ ଖରାପ କରିସାରିଲାଣି। ରୁମକୁ ଯାଇ ଆଗ ଟିକେ ଶୋଇପଡ଼େ।
ସୁଇଟି ଏମିତି ରାଗି ଘର ଭିତରକୁ ଚାଲିଗଲା। ନୂଆ ମା ପାଖରୁ ଏସବୁ ଶୁଣି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ଏସବୁ ଘଟଣା ଘର ଭିତରୁ ଜମିଦାର ଚଢ଼େଇ ବି ଦେଖିଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ଜମିଦାର ଚଢ଼େଇ ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆସିଲା।
ଆରେ ମା, ତୋର ନୂଆ ମା ସୁଇଟି ତୋର ଠିକରେ ଯତ୍ନ ନେଇପାରୁନି। ସେଥିପାଇଁ ମୁଁ ଆଉ ଗୋଟେ ମା ତୋ ପାଇଁ ନେଇ ଆସିଛି। ଏବେ ତୁ ଆଉ କଷ୍ଟ ପାଇବୁନି ରେ ମା।
ଏମିତି କହି ବାପା ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଟିକି ଚଢ଼େଇକୁ କହିଲା,
ଏ ଝିଅ, ଗୋଟେ କଥା ମନେ ରଖିବୁ, ମୁଁ ଏ ଘରକୁ ତୋ ସେବା କରିବା ପାଇଁ ଆସିନି। ତୋ ବାପାର ସମ୍ପତ୍ତି ଲୋଭରେ ମୁଁ ଏ ଘରକୁ ଆସିଛି। ଏବେ ଯା, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବୁ।
ଟିକି ଚଢ଼େଇର ଦୁଇ ନୂଆ ମା ତା ସହ ବହୁତ ଖରାପ ବ୍ୟବହାର କରୁଥିଲେ। କେହି ବି ତାର ଯତ୍ନ ନେଉନଥିଲେ। ଏସବୁ ଧୀରେ ଧୀରେ ଜମିଦାର ଚଢ଼େଇ ବି ଜାଣିପାରିଲା।
ଟିକି ମା, ତୁ ମୋ ପାଖରେ ମା ଆଶା କରିଥିଲୁ। ମୁଁ ତୋ ଖୁସି ପାଇଁ ମା ନେଇ ଆସିଲି। ହେଲେ ଏବେ ଦେଖୁଛି ଏ ଦୁଇଟା ମା ନୁହଁ, ଗୋଟେ ଗୋଟେ ନାଗୁଣୀ। ମୁଁ ଚାହିଁଲେ ବି ଏମାନଙ୍କୁ ଘରୁ ବାହାର କରିପାରୁନି, କାରଣ ମୁଁ ଏ ଜଙ୍ଗଲର ଜମିଦାର। ଏକଥା ଯଦି ଜଙ୍ଗଲରେ ପ୍ରଚାର ହେଇଯିବ, ସମସ୍ତେ ମୋ ଉପରକୁ ଆଙ୍ଗୁଳି ଟେକି କଥା କହିବେ। ମୋତେ କ୍ଷମା କରିଦେବୁ ରେ ମା, ମୁଁ ତୋ ପାଇଁ କିଛି ବି କରିପାରିଲିନି।
ବାପା, ଏକଥା ଚିନ୍ତା କରି ଆଉ ମନ ଦୁଃଖ କରନି। ଦେଖିବ, ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ।
ଏହିପରି ବେଶ କିଛି ଦିନ ବିତିଗଲା। ଗୋଟେ ଦିନ ଜମିଦାର ଚଢ଼େଇ ଏକ ଗରିବ ଚଢ଼େଇ ରିନୁକୁ ବାହା ହେଇ ଘରକୁ ଆଣିଲା। ତାପରେ ସେ ତା ଝିଅକୁ ଡାକିଲା। ହେଲେ ଭୟରେ ଛୁଆ ଚଢ଼େଇ ତା ନୂଆ ମା ପାଖକୁ ଗଲା ନାହିଁ। କ'ଣ ହେଲା ଟିକି ମା, ମୋ ପାଖକୁ ଆସିବୁନି? ମୁଁ ପରା ତୋ ମା। ଆ, ମୋ ପାଖକୁ ଆ ମା। ନୂଆ ମା ପାଖରୁ ଏମିତି ଶୁଣି ଟିକି ଚଢ଼େଇ ଦୌଡ଼ିକି ତା ନୂଆ ମା ପାଖକୁ ଗଲା। ତାର ନୂଆ ମା ତାକୁ ଧରି ବହୁତ ଗେଲ କଲା।
ମା, ତୁମେ କେତେ ଭଲ। ଆର ଦୁଇ ନୂଆ ମା ବହୁତ ଖରାପ। ସେମାନେ ମତେ ଟିକେ ବି ଭଲ ପାଆନ୍ତିନି। ମତେ ସବୁ କାମ କରାନ୍ତି। ସେମାନେ ସତରେ ମୋ ସାବତ ମା।
ଆରେ, ତୁ ଏମିତି କାହିଁକି କହୁଛୁ? ମୁଁ ବି ତ ତୋ ସାବତ ମା।
ହଁ, ତୁମେ ବି ମୋ ସାବତ ମା, ହେଲେ ତୁମେ ବହୁତ ଭଲ ମା। ଆର ଦୁଇ ଜଣ ଖରାପ ସାବତ ମା। ଆଚ୍ଛା ମା, ତୁମେ ଘର ଭିତରକୁ ଯାଅ, ମୁଁ ଖେଳିବା ପାଇଁ ଯାଉଛି। ଆରେ ଟିକି, କୁଆଡ଼େ ଗଲୁ? ଶୀଘ୍ର ଆସ ମୋ ପାଖକୁ। ମୋ ଗୋଡ଼ ଦୁଇଟା ଭାରି ବଥା ହେଉଛି, ଟିକେ ମୋଡ଼ିଦେଲୁ। ନା ନା, ତୁ ଆଗ ମୋ କାମ କରିବୁ। ଯା, ମୋ ପାଇଁ ଚା କପେ ତିଆରିକି ଆଣିବୁ। କ'ଣ ପାଇଁ? ମୁଁ ତାକୁ ଡାକିଛି ମାନେ ସେ ଆଗ ମୋ କାମ କରିବ। ମୁଁ ବଡ଼ ମାନେ ସେ ଆଗ ମୋ କାମ କରିବ।
ଏମିତି ସେ ଦୁଇ ଜଣ ଝଗଡ଼ା ଲାଗିଲେ। ତାଙ୍କ ଝଗଡ଼ା ଦେଖି ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିଛି ସମୟ ପରେ ରିନୁ ଚା କପ୍ ଧରି ସେଠାକୁ ଆସିଲା। ଅପା, ଏଇ ନିଅ ତମ ଚା। ଆଉ ତମେ ଅପା ବସ, ମୁଁ ତମ ଗୋଡ଼ ମୋଡ଼ିଦେବି। ସେ ଛୁଆଟାର ଏବେ ପଢ଼ିବା ଖେଳିବା ବୟସ, ତାକୁ ଏସବୁ କାମ କରାଉନି। ମୁଁ ତମର ସବୁ କାମ କରିଦେବି। ଏମିତି ତାଙ୍କ ଦିନ କଟୁଥିଲା। ଜମିଦାର ଚଢ଼େଇ ତାର ସବୁ ସ୍ତ୍ରୀଙ୍କ ଉପରେ ନଜର ରଖୁଥିଲା। ଦିନେ ଘର ଭିତରେ ସେ ତାର ସାନ ସ୍ତ୍ରୀକୁ କହିଲା,
ଆରେ ରିନୁ, ତୁ ମୋ ଝିଅକୁ ବହୁତ ଭଲ ପାଉ, ନିଜ ଝିଅ ପରି ତାର ଯତ୍ନ ନେଉଛୁ। ଆର ଦୁଇ ଜଣଙ୍କ କଥା ତତେ ଆଉ କ'ଣ କହିବି, ଛାଡ଼ ସେସବୁ କଥା। ମୁଁ ତତେ ଏକ ଜରୁରୀ କଥା କହିବାକୁ ଡାକିଥିଲି। ତୋର ଏକଥା ଜାଣିବା ନିହାତି ଦରକାର। ମୁଁ ମୋର ଏ ସବୁ ଧନ ସମ୍ପତ୍ତି ମୋ ଝିଅ ଟିକି ନାଁରେ ଲେଖିଦେଇଛି। ଏସବୁ ସମ୍ପତ୍ତିର ମାଲିକାଣୀ ଏବେ ସେ।
ଜମିଦାର ଚଢ଼େଇର ସବୁ କଥା ବାହାରେ ଛିଡ଼ା ହେଇ ତାର ଆର ଦୁଇ ସ୍ତ୍ରୀ ବି ଶୁଣୁଥିଲେ।
ଅପା, ଶୁଣିଲଟି? ଆମେ ଆଜି ଯାଏଁ ଯାହା ଉପରେ ଏତେ ଅତ୍ୟାଚାର କରୁଥିଲେ, ଏସବୁ ସମ୍ପତ୍ତିର ମାଲିକାଣୀ ସେ। ଆଜିଠୁ ଆଉ ତା ଉପରେ ଅତ୍ୟାଚାର କରିବାନି। ଭଲ ବ୍ୟବହାର ନୁହଁ।
ଭଲ ବ୍ୟବହାରର ନାଟକ କରି ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ହଁ, ତୁ ଠିକ୍ କହିଛୁ। ତା ସହ ଭଲ ବ୍ୟବହାରର ନାଟକ କରି ଆମେ ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା।
ସେଦିନ ପରଠାରୁ ସେମାନେ ଆଉ କେବେ ବି ଚଢ଼େଇ ଛୁଆ ସହ ଖରାପ ବ୍ୟବହାର କଲେ ନାହିଁ। ସେମାନେ ବଦଳି ଯାଇଛନ୍ତି କହି ଚଢ଼େଇ ଛୁଆ ସାମ୍ନାରେ ଭଲ ହେବାର ନାଟକ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଟିକି ମା, ଆଜି ମୁଁ ତୋ ପାଇଁ ପିଠା ତିଆରି କରିଛି, ନେ ମା, ପିଠା ଖାଇନେ। ଯେମିତି ଚଢ଼େଇ ଛୁଆ ପିଠା ଖାଇବା ଆରମ୍ଭ କଲା, ତାର ଆର ଦୁଇ ମା ବି ସେଠାକୁ ଆସିଲେ ଆଉ କହିଲେ, ଆରେ ଟିକି ମା, ଦେଖ, ମୁଁ ତୋ ପାଇଁ ମିଠା ମିଠା ପାଏସ ତିଆରି କରି ଆଣିଛି। ଏଇ ନେ ମା, ପାଏସ ଖା। ଟିକି ଝିଅ, ମୁଁ ତୋ ପାଇଁ ଚାଉମିନ ତିଆରି କରି ଆଣିଛି, ନେ ମା, ମୋ ହାତ ରନ୍ଧା ଚାଉମିନ ଖା।
ରୁହ ରୁହ, ଏତେ ସବୁ ଖାଇବା ମୁଁ କ'ଣ ଏକା ସାଙ୍ଗରେ ଖାଇପାରିବି? ମୁଁ କିଛି ଖାଇବିନି।
ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଏହିପରି ତାର ତିନି ମା ତାର ଖୁବ୍ ଯତ୍ନ ନେଉଥିଲେ। ଦିନେ ସକାଳେ ଚଢ଼େଇ ଛୁଆ ସ୍କୁଲକୁ ବାହାରିଲା।
ମା, ମା, ମୁଁ ସ୍କୁଲକୁ ଯାଉଛି। ଆଜି ଆମ ସ୍କୁଲରେ ଖେଳ ପ୍ରତିଯୋଗିତା ଅଛି। ଫେରୁ ଫେରୁ ମୋର ଟିକେ ଡେରି ହେବ ମା।
ଠିକ୍ ଅଛି ରେ ମା, ଚାଲ, ମୁଁ ତତେ ତ ସ୍କୁଲ ପାଖରେ ପହଞ୍ଚେଇ ଦେବି।
କ'ଣ କହିଲୁ? ତୁ ଚାଲି ଚାଲି ସ୍କୁଲକୁ ଯିବୁ? ତୋ ଗୋଡ଼ ବଥା ହେଇଯିବ।
ଆ ମା, ମୋ ପିଠିରେ ବସ, ମୁଁ ତତେ ପିଠିରେ ବସେଇ ସ୍କୁଲରେ ଛାଡ଼ିଦେବି। ହଠାତ୍ ସେତେବେଳେ ମିନୁ ଆସି ଚଢ଼େଇ ଛୁଆର ଡେଣାକୁ ଟାଣି ଧରିଲା।
ନା ନା, ମୋ ଝିଅ ମୋ ସାଙ୍ଗରେ ସ୍କୁଲକୁ ଯିବ।
ଏମିତି ସେମାନେ ଚଢ଼େଇ ଛୁଆକୁ ଟାଣି ଟାଣି ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। ବହୁ ସମୟ ବିତିଗଲା। ସୁଯୋଗ ଦେଖି ଚଢ଼େଇ ଛୁଆ ସେଠାରୁ ଚାଲି ଆସିଲା। ରାସ୍ତାରେ ତା ସାଙ୍ଗ କୁନି ସହ ତାର ଦେଖା ହେଲା।
ଆରେ କୁନି, ତୁ କ'ଣ ସ୍କୁଲ ଯିବୁନି? ଚାଲ, ସାଙ୍ଗ ହେଇ ସ୍କୁଲକୁ ଯିବା।
ଆରେ, ତୋ ମୁଣ୍ଡ ଖରାପ ନା କ'ଣ? ସ୍କୁଲ ଛୁଟି ହେଇସାରିଲାଣି, ତୁ ଏଇନା ସ୍କୁଲକୁ ବାହାରିଛୁ? ଆଚ୍ଛା, ତୋର ଏତେ ଡେରି କାହିଁକି ହେଲା କହିଲୁ?
ଜାଣିଛୁ କୁନି, ମୋର ତିନି ସାବତ ମା ମତେ ଏତେ ଭଲ ପାଉଛନ୍ତି ଯେ ଆଉ କିଛି ଦିନ ପରେ ମୁଁ ପାଗଳ ହେଇଯିବି।
ଚଢ଼େଇ ଛୁଆ ତା ସାଙ୍ଗକୁ ସବୁ ଘଟଣା କହିଲା। ଓ, ଏମିତି କଥା! ତ ସମସ୍ୟା ଦୂର କରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି କୁନି ଚଢ଼େଇ ଟିକି ଚଢ଼େଇର କାନରେ କିଛି କଥା କହିଲା। ତା ପରେ ପରେ ହିଁ ଟିକି ଚଢ଼େଇ ବେହୋସ ହେଇ ତଳେ ପଡ଼ିଗଲା। କୁନି ଚଢ଼େଇ ତାକୁ ତା ଘରେ ଶୀଘ୍ର ପହଞ୍ଚେଇ ଦେଲା।
ମାଉସୀ, କୁଆଡ଼େ ଗଲ? ବାହାରକୁ ଆସ, ମୋ ସାଙ୍ଗ ଟିକେ ବେହୋସ ହେଇଯାଇଛି, ଶୀଘ୍ର ବାହାରକୁ ଆସ।
କୁନି ଚଢ଼େଇର ଡାକ ଶୁଣି ତିନି ସାବତ ମା ଘରୁ ବାହାରି ଆସିଲେ। ଚଢ଼େଇ ଛୁଆର ଏମିତି ଅବସ୍ଥା ଦେଖି ସେମାନେ କହିଲେ,
ଆରେ ଟିକି ଝିଅ, କ'ଣ ହେଇଛି ତୋର? ଉଠ ମା, ଆମ ସହ କଥା କହ। ମାଉସୀ, ସର୍ବନାଶ ହେଇଯାଇଛି। ଡାକ୍ତର କହିଛନ୍ତି ଟିକିକୁ ଏକ ଭୟଙ୍କର ରୋଗ ହେଇଛି। ଏ ରୋଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁଥାଏ। ଏଇଟା ଛୁଆଁ ରୋଗ। ଏ ରୋଗର କିଛି ବି ଔଷଧ ନାହିଁ।
ଏମିତି କହି କୁନି ଚଢ଼େଇ ସେଠାରୁ ଚାଲିଗଲା। ତା ପାଖରୁ ଏସବୁ ଶୁଣି ସୁଇଟି ଆଉ ମିନୁ ଦୂରକୁ ଘୁଞ୍ଚିଗଲେ।
ଅପା, ଏ ଛୁଆକୁ ତ ଛୁଆଁ ରୋଗ ହେଇଛି। ମୁଁ ଏ ଛୁଆଁ ରୋଗ ବିଷୟରେ ଶୁଣିଥିଲି, ସେ ରୋଗ କୁଆଡ଼େ ଜମା ବି ଭଲ ହୁଏନି। ଅପା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ସମ୍ପତ୍ତି ନ ମିଳୁ ପଛେ ଆମେ ଘର ଛାଡ଼ି ଚାଲ ପଳେଇବା।
ଏମିତି କଥା ହେଇ ସେ ଦୁଇ ଜଣ ତୁରନ୍ତ ସେ ଘର ଛାଡ଼ି ଚାଲିଗଲେ। ସେମାନେ ଯିବା ପରେ ଟିକି ଚଢ଼େଇ ଉଠି ବସି ପଡ଼ିଲା।
କ'ଣ ହେଲା ମା, ତୁମେ ଗଲନି? ତୁମେ ବି ମୋ ପାଖରୁ ଚାଲିଯାଅ, ନହେଲେ ତୁମକୁ ବି ରୋଗ ଡେଇଁବ। କୋଉ ମା କ'ଣ ତା ଛୁଆକୁ ଏକା ଛାଡ଼ି ଯାଇପାରେ? ତୋର ଏ ରୋଗରେ ମୁଁ ତତେ ଏଠି ଏମିତି ଛାଡ଼ି ଯାଇପାରିବିନି।
ମା, ମୁଁ ଏବେ ଜାଣିଗଲି ତୁମେ ହିଁ ମୋର ପ୍ରକୃତ ମା। ମୁଁ ମୋ ସାଙ୍ଗ ସହ ମିଶି ଏସବୁ ନାଟକ କରୁଥିଲି। ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ଛି ମା, ଆଉ ଦିନେ ବି ଏମିତି କରିବୁନି। ରୋଗକୁ ନେଇ କିଏ କ'ଣ ଏମିତି ନାଟକ କରେ? ମୁଁ କେତେ ଡରି ଯାଇଥିଲି। ଆ, ମୋ ପାଖକୁ ଆ।
ସେଦିନ ପରଠାରୁ ଚଢ଼େଇ ଛୁଆ ଆଉ ତାର ନୂଆ ମା ଖୁବ୍ ଖୁସିରେ ରହିଲେ।